ଜୟ ଜଗନ୍ନାଥ। ଆଜିର ଏ ପବିତ୍ର ଅଁଳା ନବମୀ ତିଥିରେ ଦୁର୍ଲଭ ଦର୍ଶନ ମା ରାଧାରାଣୀ ପାଦ ଦର୍ଶନ ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ଆଜିର ଏ ଭିଡ଼ିଓରେ ମା ରାଧାରାଣୀଙ୍କର ପାଦ ଦର୍ଶନ କିପରି ସାକ୍ଷୀ ଗୋପାଳଠାରେ ଅନୁଷ୍ଠିତ ହୁଏ ଏବଂ ସର୍ବସାଧାରଣରେ ବର୍ଷକୁ ଗୋଟିଏ ଥର ମାଙ୍କର ଏହି ପାଦ ଦର୍ଶନ ପର୍ବ ଅନୁଷ୍ଠିତ ହୋଇଥାଏ, ଏହି ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆମେ ଗୋଟିଏ କଥା ଶୁଣିବା ଆଜି ପ୍ରଭୁ ସାକ୍ଷୀ ଗୋପାଳଙ୍କ ବିଷୟରେ, ଯାହାକି କିମ୍ବଦନ୍ତୀ ଅନୁସାରେ ପ୍ରଭୁ ଗୋପୀନାଥ ବୃନ୍ଦାବନରୁ ଆସି ଏହି ସାକ୍ଷୀ ଗୋପାଳଠାରେ ସାକ୍ଷୀ ଗୋପାଳ ପ୍ରଭୁ ହିସାବରେ କିପରି ପୂଜା ପାଉଛନ୍ତି ଏବଂ ଏହାର କାହାଣୀ କ'ଣ ଥିଲା, ସେ ବିଷୟରେ ଆମେ ସବିଶେଷ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଏହି ଭିଡ଼ିଓରେ ମା ରାଧାରାଣୀଙ୍କର ପାଦ ଦର୍ଶନ କଲେ କେଉଁ ପ୍ରକାର ପୁଣ୍ୟ ପ୍ରାପ୍ତି ହୋଇଥାଏ, ତାହା ବି ମଧ୍ୟ ଆମେ ଆଲୋଚନା କରିବା। ସେତିକି ଭାଗ୍ୟ ଯାହାର ଥିବ, ସିଏ ହିଁ ଏହି ଦୁର୍ଲଭ ଦର୍ଶନ କରିପାରିବ। ସମସ୍ତେ ଏହାକୁ କରିପାରନ୍ତି ନାହିଁ। ଯେଉଁମାନଙ୍କର ସେତିକି ଭାଗ୍ୟ ଥାଏ, ସିଏ ଏହି ଦୁର୍ଲଭ ଦର୍ଶନ କରିଥାଏ, ଯାହାକୁ ସ୍ୱୟଂ ଭଗବାନ ମଧ୍ୟ ଏହି ଦିନକୁ ଅପେକ୍ଷା କରିଥାନ୍ତି ରାଧାରାଣୀଙ୍କର ପାଦ ଦର୍ଶନ ପାଇଁ। ଯେଉଁ ପାଦକୁ ଦର୍ଶନ କଲେ ବ୍ୟକ୍ତିର କୋଟି କୋଟି ଜନ୍ମର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ସିଏ ବହୁ ପୁଣ୍ୟ ଫଳ ପ୍ରାପ୍ତି ମିଳିଥାଏ। କାର୍ତ୍ତିକ ମାସର ଏହି ଅଁଳା ନବମୀ ତିଥିରେ ରାଧା ପାଦ ଦର୍ଶନ ପର୍ବ ଅନୁଷ୍ଠିତ ହୋଇଥାଏ ଏବଂ ସବୁ ମନ୍ଦିରମାନଙ୍କରେ ଏହି ପର୍ବ ପାଳନ କରାଯାଇଥାଏ। ସବୁବେଳେ ଏଇ ମାଆଙ୍କର ପଦ ଦର୍ଶନ କରି ହୁଏନି। ସିଏ ସବୁବେଳେ ତାଙ୍କର ଘାଗରା ଚୋଲି କିମ୍ବା ତାଙ୍କର ଲେହେଙ୍ଗା ସେ ଥାଆନ୍ତି, ତେଣୁ ତାଙ୍କର ପାଦ ଦର୍ଶନ କରି ହୁଏ ନାହିଁ। ତେଣୁ ଯେତେବେଳେ ସିଏ ଓଡ଼ିଆରେ ଓଡ଼ିଆଣୀ ବେଶ ହୋଇଥାନ୍ତି, ସେତିକିବେଳେ ସିଏ କଛା ମାରିଲା ଷ୍ଟାଇଲରେ ଲୁଗା ପିନ୍ଧିଥାନ୍ତି। ସେ କଛା ମାରିଲା ବେଳରେ ସେ ଲୁଗା ଉପରକୁ ଉଠିଥାଏ। ତେଣୁ ସେଇଦିନ ହିଁ ଏହି ଅଁଳା ନବମୀ ତିଥିରେ ରାଧା ରାଣୀଙ୍କର ପାଦ ଦର୍ଶନ କରି ହୋଇଥାଏ। ଏହି ଅଁଳା ନବମୀ ତିଥି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମାଙ୍କର ରାଧା ପାଦ ଦର୍ଶନ ପର୍ବ ଅନୁଷ୍ଠିତ ହୋଇଥାଏ। ଆଉ ସେଇଦିନ ମାଙ୍କୁ ଓଡ଼ିଆଣୀ ବେଶରେ ସଜାଯାଇଥାଏ, ବହୁ ଶୃଙ୍ଗାର କରାଯାଇଥାଏ ଏବଂ ତା ସହିତ ତାଙ୍କୁ କୁଢ଼ କୁଢ଼ ସୁନା ଗହଣା ସବୁ ଓଡ଼ିଆଣୀ ବେଶରେ, ଯେମିତି କଣ୍ଠି ମାଳ ଠାରୁ ଆରମ୍ଭ କରି, ଅଣ୍ଟା ସୂତା ଠାରୁ ଆରମ୍ଭ କରି, ଗୋଡ଼ରେ ପାଉଁଜି ଏବଂ ମଗର, ଯାହା ଯାହା ସବୁ ଅଳଙ୍କାର ରହିଛି, ସବୁ ସୁନାରେ ସେଦିନ ମା ରାଧାରାଣୀଙ୍କୁ ବେଶ କରାଯାଇଥାଏ। ପ୍ରଭୁ ସାକ୍ଷୀ ଗୋପାଳଙ୍କର ସେଦିନ ନଟବର ବେଶ ହୋଇଥାଏ। ଏହି ବେଶରେ ପ୍ରଭୁ ଶ୍ରୀକୃଷ୍ଣ ବା ସାକ୍ଷୀ ଗୋପାଳ ଏବଂ ମା ରାଧାରାଣୀ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବେ ଆମେ ସାକ୍ଷୀ ଗୋପାଳଙ୍କ ବିଷୟରେ ଯେଉଁ କଥାଟି ରହିଛି, ସେଇ ବିଷୟରେ ଆମେ ଜାଣିବା। ଜଣେ ବ୍ରାହ୍ମଣ ସିଏ ତୀର୍ଥ କରିବାକୁ ବାହାରିଥିଲେ। ସିଏ ତାଙ୍କ ସହିତ ଜଣେ ଯୁବକ ବ୍ରାହ୍ମଣକୁ ସଙ୍ଗରେ ନେଇ ସେ ତୀର୍ଥ କରିବାକୁ ବାହାରକୁ ବାହାରିଥିଲେ ଏବଂ ସେ ଯୁବକ ବ୍ରାହ୍ମଣଟି ବହୁ ଦରିଦ୍ର ଥିଲା। ତାର କିଛି ପିତାମାତା ବି ନଥିଲେ, ସେମିତି କିଛି ତାର ସମ୍ପତ୍ତି ବାଡ଼ି ନଥିଲା। ତେଣୁ ସେଇଥିପାଇଁ ସେ ଏଇ ବ୍ରାହ୍ମଣଙ୍କ ସହିତ ସିଏ ତାଙ୍କର ନିଜର ରକ୍ଷଣାବେକ୍ଷଣ ପାଇଁ ବା ନିଜର ଟିକେ ସାହାଯ୍ୟ ସହଯୋଗ ପାଇଁ ସେ ଏଇ ଯୁବକ ବ୍ରାହ୍ମଣଟିକି ସାଙ୍ଗରେ ଧରି ତୀର୍ଥ ଭ୍ରମଣ କରିବାକୁ ବାହାରକୁ ବାହାରିଥିଲେ। ଏହି ସମୟରେ ସେମାନେ ବହୁ ତୀର୍ଥ ଜାଗା ଭ୍ରମଣ କରିଥିଲେ। ଭ୍ରମଣ କରି ଶେଷରେ ସେ ବୃନ୍ଦାବନରେ ଯେତେବେଳେ ପହଞ୍ଚିଛନ୍ତି, ବୃନ୍ଦାବନରେ ଦର୍ଶନ କରିଛନ୍ତି ଠାକୁର ଗୋପୀନାଥଙ୍କୁ ଏବଂ ସେଇଠାରେ ଏହି ବ୍ରାହ୍ମଣଙ୍କର ପ୍ରବଳ ଦେହ ଖରାପ ହେଲା, ଯାହାକି ଆଉ ଭଲ ହୋଇପାରୁନ। ପୁରାତନ ଯୁଗ ଥିଲା, ଏତେ ଔଷଧପତ୍ର ସବୁ ଏଇସବୁ ଜିନିଷର ବ୍ୟବସ୍ଥା ନଥିଲା। ତେଣୁ ବହୁ ଦେହ ଖରାପରେ ପଡ଼ିଥିଲେ ସେ ବ୍ରାହ୍ମଣ ଜଣକ। ଏଇ ଯୁବକ ବ୍ରାହ୍ମଣଟି ତାଙ୍କର ବହୁତ ସେବା ଶୁଶ୍ରୂଷା କରି ତାଙ୍କୁ ଭଲ କରିଦେଇଥିଲେ। ବ୍ରାହ୍ମଣ ଯେତେବେଳେ ଭଲ ହୋଇଯାଇଥିଲେ, ସେ ସେଇଥିରେ ଖୁସି ହୋଇଯାଇ ସେ ଯୁବକ ବ୍ରାହ୍ମଣଙ୍କୁ କହିଥିଲେ, ତୁମକୁ ମୋ ପାଖରେ ତ ଆଉ କିଛି ନାହିଁ, ତୁମକୁ ମୋର କନ୍ୟା ରତ୍ନ ରହିଛି, ମୁଁ ତାହାକୁ ତୁମରି ସହିତ ବିବାହ କରାଇବି। ଯେତେବେଳେ ଯୁବକ ବ୍ରାହ୍ମଣ ବହୁତ ଦରିଦ୍ର ଥିଲେ ଏବଂ ସେ କିଛି ବି କରିପାରୁନଥିଲେ, ଆଙ୍କରି ସହାୟତାରେ ରହୁଥିଲେ, ଏଇ ବ୍ରାହ୍ମଣଙ୍କ ସହାୟତାରେ, ତେଣୁ ସେ ଆଉ କିଛି କହିନଥିଲେ ଏବଂ ଏତିକି କହିଥିଲେ ଯେ ଆପଣ ମୋତେ କନ୍ୟାଦାନ କରିବେ ବୋଲି କାହାକୁ ତ ପୁଣି ସାକ୍ଷୀ ରଖିବା, ତେଣୁ ଏଠି ପ୍ରଭୁ ଗୋପୀନାଥ ରହିଛନ୍ତି, ତାଙ୍କୁ ସାକ୍ଷୀ ରଖିକିରି କୁହନ୍ତୁ ମୋତେ ଆପଣଙ୍କ କନ୍ୟା ଦାନ କରିବେ ବୋଲି।
ବ୍ରାହ୍ମଣ ଜଣକ ବି ସେଇଆ କରିଥିଲେ, କାରଣ ଯିଏ ଏତେ ତାଙ୍କର ସେବା ଶୁଶ୍ରୂଷା କରି ପୁଅ ପରି ତାଙ୍କୁ ବଞ୍ଚେଇଥିଲା, ତେଣୁ ସିଏ ସେ ଗୋପୀନାଥଙ୍କ ପାଖରେ ଏଇ କଥା ସ୍ୱୀକାର କରି କହିଥିଲେ ଯେ ମୁଁ ତୁମକୁ ମୋର କନ୍ୟା ଦାନ କରିବି। ତାପରେ ସେମାନେ ତୀର୍ଥ ଭ୍ରମଣ କରି ସେଇଠାରୁ ଫେରି ଆସିଛନ୍ତି ପୁଣି ତାଙ୍କର ଘରକୁ। ସେଠାରେ ଆସି ତାଙ୍କର ଝିଅକୁ ଏବଂ ସେ ବ୍ରାହ୍ମଣ ଯେତେବେଳେ ତାଙ୍କ ନିଜ ଝିଅ ଏବଂ ସ୍ତ୍ରୀଙ୍କୁ ଏଇସବୁ କଥା କହିଥିଲେ, ମୁଁ ଏମିତି ରୋଗରେ ପୀଡ଼ିତ ହେଲି, ଏଇ ଯୁବକ ବ୍ରାହ୍ମଣ ମୋ ବହୁତ ସେବା ଶୁଶ୍ରୂଷା କରି ମୋତେ ଭଲ କରିଥିଲେ ଏବଂ ବଞ୍ଚିକରି ମୁଁ ସେଠାରୁ ପୁଣି ଘରକୁ ଫେରିଲି। ସ୍ତ୍ରୀ ଏବଂ ଝିଅ ଏଥିରେ ନାରାଜ ହୋଇ କହିଛନ୍ତି ଯେ ଯେଉଁ ବ୍ରାହ୍ମଣର ବା ଯୁବକର କିଛି ବୋଲି ଧନ ନାହିଁ କି କୌଣସି ପ୍ରକାର ତାର ରୂପ ନାହିଁ, କିଛି ବି ଗୁଣ ନାହିଁ, ତା ସହିତ ମୋର ଝିଅକୁ କିପରି ଆପଣ ଟେକିଦେବେ ବୋଲି ବସିଛନ୍ତି? ଏ କଥା ସ୍ତ୍ରୀ କହିଛନ୍ତି। ଝିଅ ବି ମଧ୍ୟ ସେ କଥା କହିଛି, ବାପା, କିଛି ତ ଦେଖିକିରି ଜଣକୁ ତାର ନିଜର କନ୍ୟାକୁ ବିବାହ କରାଯାଏ, ତେଣୁ ସେ ବ୍ରାହ୍ମଣ ପାଖରେ କିଛି ନାହିଁ, ତେଣୁ ମୋତେ କେମିତି ସେଠି ଆପଣ ବିବାହ କରିଦେବେ ବୋଲି ବସିଛନ୍ତି? ଏହା ଯେତେବେଳେ ବ୍ରାହ୍ମଣ ପ୍ରେସରାଇଜ ହୋଇଛି ଏବଂ ନିଜେ ଶୁଣିକିରି ନିଜେ ବି କ'ଣ କରିବ ବୋଲି ଚିନ୍ତା କରିପାରେ ନାହିଁ। ଯେତେବେଳେ ସେ ଯୁବକ ପଚାରନ୍ତି ଯେ ତମେ କହିଥିଲ ମୋତେ ତୁମର କନ୍ୟାକୁ ବିବାହ କରିବା ପାଇଁ, ତାହେଲେ କେଉଁଦିନ ଏଇ କାର୍ଯ୍ୟ ହେବ? ସେତେବେଳେ ସେ ବ୍ରାହ୍ମଣ ସେ ଯୁବକ ବ୍ରାହ୍ମଣଙ୍କୁ କୁହନ୍ତି, ମୁଁ ଏହା କହିଛି ବୋଲି କ'ଣ କିଛି ପ୍ରମାଣ ଅଛି? ମୁଁ ଏକଥା କିଛି କହିନାହିଁ, ଏହା କିଛି ପ୍ରମାଣ ନାହିଁ, ମୁଁ ଏକଥା ତୁମକୁ କହିନାହିଁ। ସେତେବେଳେ ଯୁବକ ବ୍ରାହ୍ମଣ ବହୁତ ଦୁଃଖୀ ହେଇଯାଇଥିଲେ ଏବଂ ନିଜେ ଚିନ୍ତା କରିଥିଲେ, ଏ ବ୍ରାହ୍ମଣ ପ୍ରଭୁ ଗୋପୀନାଥଙ୍କ ଆଗରେ ସାକ୍ଷୀ ରଖିକିରି ମୋତେ କହିଲେ ଯେ ମୋର କନ୍ୟାକୁ ଦେବି ବୋଲି, ଇଏ ଏତେ ଶୀଘ୍ର ଏତେ ତୀର୍ଥ ଭ୍ରମଣ କରି ଆସିଲା ପରେ ଏ ଅସତ୍ୟକୁ ଗ୍ରହଣ କରିକି ମୋତେ ମନା କରିଦେଉଛନ୍ତି। ତେଣୁ ସେ ଆଉ କିଛି ନ କହି ଚୁପଚାପ ସେ ଯୁବକ ବ୍ରାହ୍ମଣ ବୃନ୍ଦାବନରେ ଯାଇ ପୁଣି ସେ ଗୋପୀନାଥ ଠାକୁରଙ୍କୁ ଏଇ କଥା, ତାଙ୍କର ଭକ୍ତି ଏତେ ନିଗାଢ଼ ଥିଲା, ସେ ପୁଣି ଠାକୁରଙ୍କୁ ଏ କଥା କହିଛନ୍ତି ଏବଂ ଠାକୁର ତାଙ୍କ କଥା ଶୁଣି ତାଙ୍କ ସହିତ ଓଡ଼ିଶା ଆସିଛନ୍ତି ତାଙ୍କୁ ସାକ୍ଷୀ ଦେବା ପାଇଁ। କିପରି ସେ ତାଙ୍କ ଆଗରେ ସ୍ୱୀକାର କରିଥିଲେ ଯେ ତାଙ୍କର କନ୍ୟାକୁ ଏହି ଯୁବ ବ୍ରାହ୍ମଣଙ୍କ ସହିତ ବିବାହ କରିବା ପାଇଁ। ଯେତେବେଳେ ସେ ଆସିଛନ୍ତି ସାକ୍ଷୀ ଦେବା ପାଇଁ ଓଡ଼ିଶା, ସେତିକିବେଳେ ସେ କହିଛନ୍ତି, ମୁଁ ତମ ସାଥିରେ ଯିବି। ଭଗବାନ କହିଛନ୍ତି, ମୁଁ ତମ ସାଥିରେ ଯିବି, କିନ୍ତୁ ତମେ କେବେ ମୋତେ ପଛକୁ ଫେରିକି ଚାହିଁକି ଦେଖିବ ନାହିଁ। ସେତେବେଳେ ଯୁବ ବ୍ରାହ୍ମଣ କହିଛନ୍ତି, ତାହେଲେ ପ୍ରଭୁ, ମୁଁ କିପରି ଜାଣିବି ଯେ ଆପଣ ମୋ ପଛେ ପଛେ ଆସୁଛନ୍ତି? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ତମେ ମୋତେ କେବେ ସନ୍ଦେହ କରିବ ନାହିଁ କି ପଛକୁ ଚାହିଁକିରି ଦେଖିବ ନାହିଁ। ତମେ ଏତିକି ଜାଣିପାରିବ ଯେ ତମ ପଛରେ ମୁଁ ଯାଉଛି, ମୋ ପାଦରେ ପିନ୍ଧିଥିବା ପାଉଁଜି ବା ଘୁଙ୍ଗୁର ଶବ୍ଦରେ ତମେ ଜାଣିପାରିବ, ରୁଣୁଝୁଣୁ ଶବ୍ଦ ହେଉଥିବ, ସେଇଥିରୁ ତମେ ଜାଣିପାରିବ ଯେ ମୁଁ ତମ ପଛେ ପଛେ ଆସୁଛି। ପ୍ରଭୁ ତାଙ୍କ ପଛେ ପଛେ ଆସୁଛନ୍ତି ଏବଂ ତାଙ୍କର ନୂପୁର ଶବ୍ଦରେ ମଧ୍ୟ ସେ ଯୁବ ବ୍ରାହ୍ମଣ ଜାଣିପାରୁଛି। କିଛି ବାଟ ଆସିଲା ପରେ ଯେଉଁଠି ସତ୍ୟବାଦୀ ବା ଯେଉଁଠି ଆମର ଆଜିର ସାକ୍ଷୀ ଗୋପାଳ, ସେଇ ଜାଗାରେ ଆଉ ପାଉଁଜିର ବା ନୂପୁରର ରୁଣୁଝୁଣୁ ଶବ୍ଦ ଶୁଭିଲା ନାହିଁ। କାହିଁକି ନା ସେ ବାଲିରେ ଯେତେବେଳେ ପ୍ରଭୁ ଆସିଛନ୍ତି ଚାଲି ଚାଲି, ସେଠି ସମୁଦ୍ର ବାଲିରେ ସିଏ ବାଲି ଘୁଙ୍ଗୁରରେ ପଶିଯାଇଛି ଏବଂ ଘୁଙ୍ଗୁର ଆଉ ଶବ୍ଦ କରିନାହିଁ। ସେତିକି ବେଳେ ଏ ଯୁବକ ବ୍ରାହ୍ମଣଙ୍କ ମନରେ ସନ୍ଦେହ ଆସିଲା, ପ୍ରଭୁ କ'ଣ ଆଉ ଆସିଲେନି ନା ଏଇଠି କେଉଁଠି ଅପେକ୍ଷା କରିଗଲେ ନା ମୋ ପଛରେ ଆସୁନାହାନ୍ତି କି? ଏଇ ଦୃଷ୍ଟି ନେଇ ଏଇଠାରେ ପ୍ରଭୁ ମୂର୍ତ୍ତି ପାଲଟି ଯାଇଥିଲେ, ଆଉ ଯୁବକ ସହ ଆସିଲେ ନାହିଁ। ଏବଂ ଏହା ଚାରିଆଡ଼େ ପ୍ରସାରିତ ହୋଇଥିଲା ଏବଂ ଯେଉଁ ବ୍ରାହ୍ମଣ ସିଏ ବି ମଧ୍ୟ ଜାଣିବାକୁ ପାରିଲା ଯେ ସାକ୍ଷୀ ଗୋପୀନାଥ ପ୍ରଭୁ ସାକ୍ଷୀ ଗୋପାଳ ପର୍ଯ୍ୟନ୍ତ ଆସିଥିଲେ ତାଙ୍କୁ ସାକ୍ଷୀ ଦେବା ପାଇଁ। ତାପରେ ସେ ଯାଇକି ତାଙ୍କ ଝିଅ ଏବଂ ସ୍ତ୍ରୀକୁ କହିଥିଲେ ଯେ ଏଇ ଯୁବକ ଏଇ ପ୍ରକାର ଗୋପାଳଙ୍କ ସାମ୍ନାରେ ମୁଁ ସ୍ୱୀକାର କରିଥିଲି, ତେଣୁ ବର୍ତ୍ତମାନ ସେ ପ୍ରଭୁ ନିଜେ ଆସିଛନ୍ତି ସ୍ୱତନ୍ତ୍ର ସାକ୍ଷୀ ଦେବା ପାଇଁ ଏବଂ ଇଏ ଚାହିଁ ଦେବାରୁ ସେଇଠାରେ ସେ ପଥର ମୂର୍ତ୍ତି ପାଲଟି ଯାଇଛନ୍ତି। ତାପରେ ସେ ତାଙ୍କର ଝିଅ ତା ସିଏ ବ୍ରାହ୍ମଣକୁ, ଯୁବ ବ୍ରାହ୍ମଣକୁ ବିବାହ ଦେଇଥିଲେ। ଆଉ ସେଇଦିନଠାରୁ ସାକ୍ଷୀ ଗୋପାଳଙ୍କର ସେଇଠି ମୂର୍ତ୍ତି ଯେଉଁ ରହିଲା, ମହାରାଜା ଜାଣିବାକୁ ପାରିଲେ, ସିଏ ସେଇଠାରେ ତାଙ୍କର ମନ୍ଦିର ନିର୍ମାଣ କରି ତା ବହୁ ଆଡ଼ମ୍ବରରେ ତାଙ୍କର ପୂଜା ଧୂଜା କରାଯାଇଥିଲା। ମନ୍ଦିରରେ ଠାକୁର ସେଇ ଦିନଠାରୁ ସାକ୍ଷୀ ଗୋପାଳ ପ୍ରଭୁଙ୍କ ନାମରେ ପୂଜା ପାଇଲେ। ଏକୁଟିଆ କିପରି ଠାକୁର ରହିବେ? ରାଧାରାଣୀ ବ୍ରଜରେ ରହିଲେ ବା ଆମର ବୃନ୍ଦାବନରେ ରହିଲେ, ଏଠାରେ ଠାକୁର ଏକୁଟିଆ କିପରି ରହିବେ? ତେଣୁ ପଣ୍ଡାଙ୍କର ଯେଉଁ ପୂଜକ ପୂଜା କରୁଥିଲେ ତାଙ୍କୁ, ତାଙ୍କରି ଝିଅ ଲକ୍ଷ୍ମୀ ସେ ତାଙ୍କରି ପାଖକୁ ସବୁବେଳେ ଯିବା ଆସିବା କରୁଥିଲେ ଠାକୁର। ଏକଥା ସମସ୍ତେ ଜାଣିବାକୁ ପାଇଲେ ଯେ ଆଜି ପ୍ରଭୁଙ୍କର ମୟୂର ଚନ୍ଦ୍ରିକା ନାହିଁ, କୋଉନ ହୀରା ମୁଦି ନାହିଁ, କୋଉନ ସୁନା ମୁଦି ନାହିଁ, ଇଏ ଠାକୁରଙ୍କର ଏସବୁ ଜିନିଷ ଯାଉଛି କୁଆଡ଼େ? ଏବଂ ଯେଉଁ ବଡ଼ ପଣ୍ଡା ବା ଆମର ଯେଉଁ ପୂଜକ ଯିଏ ତାଙ୍କର ପୂଜା କରୁଥିଲେ, ସବୁଦିନ ତାଙ୍କ ଝିଅ ପଲଙ୍କ ଉପରୁ ଏସବୁ ଜିନିଷ ମିଳୁଥିଲା। ତେଣୁ ଯେତେବେଳେ ଏକଥା ରାଜା ଏବଂ ଷୋଳଶାସନୀ ବ୍ରାହ୍ମଣମାନେ ଜାଣିପାରିଲେ, ସେତେବେଳେ ସେ ରାଧାଙ୍କର ବିଗ୍ରହ ସେଇଠାରେ ତିଆରି କରିବାକୁ ଚାହିଁଲେ, ତାଙ୍କ ସାମ୍ନାରେ ତିଆରି କରିବାକୁ ଚାହିଁଲେ। ଯେଉଁଦିନ ରାଧାଙ୍କର ବିଗ୍ରହ ତିଆରି ହେଇଥିଲା, ଏପଟେ ସେ ପୂଜକଙ୍କର ଝିଅ ଲକ୍ଷ୍ମୀ, ସିଏ ରାଧାଙ୍କର ସ୍ୱରୂପ, ସେ ରାଧା ସେଇଠାରେ ଜନ୍ମ ନେଇଥିଲେ ମା ଲକ୍ଷ୍ମୀ, ସିଏ ସେଇଦିନ ହିଁ ଦେହ ତ୍ୟାଗ କରିଥିଲେ। ଏପଟେ ରାଧାଙ୍କର ଯେତେବେଳେ ମୂର୍ତ୍ତି ଠାକୁରଙ୍କ ପାଖରେ ସ୍ଥାପନ ହୋଇଥିଲା, ସେପଟେ ମନ୍ଦିର ପୂଜାରୀଙ୍କର ଝିଅ ଲକ୍ଷ୍ମୀଙ୍କର ସେଇଦିନ ସେ ଦେହତ୍ୟାଗ କରିଥିଲେ। ସେଇଦିନଠାରୁ ସାକ୍ଷୀ ଗୋପାଳରେ ବା ସେତେବେଳେ ପୁରାତନରେ ଏହାକୁ ସତ୍ୟବାଦୀ ଗ୍ରାମ ନାମରେ ଜଣାପଡ଼ୁଥିଲା ସେ ସ୍ଥାନକୁ, ଏବେ ସାକ୍ଷୀ ଗୋପାଳ ନାମରେ ସମସ୍ତେ ଜାଣନ୍ତି। ସେଇଠାରେ ପ୍ରଭୁ ଗୋପୀନାଥଙ୍କର ବା ସାକ୍ଷୀ ଗୋପାଳଙ୍କର ସହିତ ରାଧା ଦେବୀଙ୍କର ବିଗ୍ରହ ସ୍ଥାପନ କରାଯାଇଥିଲା ଏବଂ ପୂଜା ତାଙ୍କ ସହିତ ସେ ପାଉଥିଲେ। ଆଉ ଏଇ ପବିତ୍ର ଅଁଳା ନବମୀ ତିଥିରେ ମାଙ୍କର ପାଦ ଦର୍ଶନ ହୁଏ ଏବଂ ସେ ଓଡ଼ିଆଣୀ ବେଶରେ ସେଦିନ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ତାଙ୍କର ପାଦ ଦର୍ଶନ ଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠାରେ ମୁଁ ସମାପ୍ତ କରିବାକୁ ଯାଉଛି। ତା ପୂର୍ବରୁ କହି ରଖୁଛି, ଏ ଭିଡ଼ିଓକୁ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏହି କାହାଣୀ ସମସ୍ତେ ଜାଣିପାରନ୍ତୁ। ମା ରାଧାରାଣୀଙ୍କର ବିଗ୍ରହ କିପରି ସ୍ଥାପନ ହୋଇଥିଲା, ପ୍ରଭୁ ଗୋପୀନାଥ ସାକ୍ଷୀ ଦେବାକୁ ଆସି କିପରି ସାକ୍ଷୀ ଗୋପାଳ ରୂପରେ ଏହି ସାକ୍ଷୀ ଗୋପାଳରେ ପୂଜା ପାଇଥିଲେ ଏବଂ ଏଇଠାରେ ମାଙ୍କର ଦର୍ଶନ କଲେ ବହୁ ପୁଣ୍ୟ ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ। ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣ ପରିବାର ସର୍ବସୁଖରେ ଥିବେ। ଆଜିର ଏହି ପବିତ୍ର ଅଁଳା ନବମୀ ତିଥିରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ମୋର ଭିଡ଼ିଓଟିକି ମୁଁ ଆଜି ଏଇଠାରେ ସମାପ୍ତ କରୁଛି। ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ତେଣୁ ଆଜି ମୁଁ ଏଇଠାରେ ରଖୁଛି। ଜୟ ଜଗନ୍ନାଥ।